ସିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା, ଯାହାକି ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତାହା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଏନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ କୃଷକମାନଙ୍କୁ 2-2 ହଜାର ଲେଖାଏଁ 4000 ଟଙ୍କା ମିଳିବ। ଏହାଛଡ଼ା ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ଏଥିସହିତ ସେ ଆହୁରି କହିଛନ୍ତି, ନୂଆ ଚାଷୀଙ୍କୁ ସାମିଲ କରିବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ ଏବଂ ଯୋଗ୍ୟତା ଥାଇ ବି ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରୁ ବାଦ ହୋଇଥିଲେ, ସେମାନଙ୍କୁ ସାମିଲ ଲାଗି ବ୍ୟବସ୍ଥା କରାଯିବ। ବିଧାନସଭାରେ ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଦୁଇଟି କିସ୍ତିରେ ଟଙ୍କା ମିଳିବ ଚାଷୀଙ୍କୁ, ଯାହାକି ପ୍ରଥମ କିସ୍ତି ଆଗାମୀ ମାସ 8 ତାରିଖରେ ନୂଆଖାଇ ଅବସରରେ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଯିବ ଏବଂ ପରବର୍ତ୍ତୀ ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ଅକ୍ଷୟ ତୃତୀୟାରେ ମିଳିବାର ସୂଚନା ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍, ଯାହାକି ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।